ସାର୍, ଆମେ selected candidate forester, forest guard and livestock inspector ଏକ୍ଜାମ୍ର। କଥାରେ ଅଛି ଯେ the youth of today is the future of tomorrow. ଆଜିର ଛାତ୍ର କାଲିର ଜଣେ ଫ୍ୟୁଚର ନାଗରିକ ହିସାବରେ। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ଆମର ଅକ୍ଟୋବର 2023 ମସିହାରେ ନୋଟିଫିକେସନ୍ ବାହାରିଲା, ଏବେ ଯାଏଁ ତାର 50% ଅଫ୍ ପ୍ରୋସେସିଂ ବି କମ୍ପ୍ଲିଟ୍ ହେଇପାରିନି। ଆମେ ଏଥିପାଇଁ ଏପ୍ରିଲ 24ରୁ ଏକ୍ଜାମ୍ ହେଲା, ମେ 7ରେ ଯାଇକି ସରିଲା। ଏତେ ଦିନ ଏକ୍ଜାମ୍ ହେଲା, ଜୁଲାଇରେ ଫିଜିକାଲ ଥିଲା, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବର ପରେ ଅକ୍ଟୋବର, ଏମିତି ଅକ୍ଟୋବର ପରେ ନଭେମ୍ବର, ନଭେମ୍ବର ପରେ ନଭେମ୍ବର 15 ହେଇକି ଅଛି, ଆଜି ଯାଏଁ ଆମର ଫିଜିକାଲ ଡେଟ୍ ବି ପବ୍ଲିଶ ହେଇପାରିନାହିଁ। ସେଥିପାଇଁ ଆମେ OSSSC chairman ପାଖରେ ଦ୍ୱାରସ୍ଥ ହେଲୁ, କିନ୍ତୁ ସେ କହିଲେ ଆମ ହାତରେ କିଛି ବି ନାହିଁ। ସେଥିପାଇଁ ଆମେ ଆଜ ନଭେମ୍ବର 14 ତାରିଖ ଦିନ GAPG department ପାଖରେ ବି ଦ୍ୱାରସ୍ଥ ହେଲୁ। ସେ କହିଲେ ଆମକୁ 7 ଦିନ ଭିତରେ ନୋଟିସ୍ ଦିଆଯିବ। 7 ଦିନରୁ ଆଜି 70 ଦିନ ହେଲାଣି, ଡିସେମ୍ବର 19 ହେଲାଣି, ଆଜି ଯାଏଁ ଫିଜିକାଲ ଡେଟ୍ ବି ପବ୍ଲିଶ ହେଇପାରୁନି। ଆମେ ସେଥିପାଇଁ ଆଜି ସରକାରକୁ ପଚାରିବାକୁ ଆସିଛୁ, ଆମେ ଏକ୍ଜାମ୍ ଦେଇ ଭୁଲ କରିଦେଲୁ କି କ'ଣ ପାଇଁ? ମାନେ ଆମେ ମେରିଟ୍ରେ ଆସିଛି ଆମର ନା, ଆମେ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ, ଇଭେନ୍ ଆମର ଏକାଡେମିକ୍ ର୍ୟାଙ୍କ ବି ଭଲ ଅଛି, ଆମେ ସବୁରେ ଭଲ। ତ କାରଣ କ'ଣ ଏବେ ଯାଏଁ ଫିଜିକାଲ ଡେଟ୍ ପବ୍ଲିଶ ହେଇପାରିବାର ନାହିଁ? ଆପଣମାନେ ଜାଣିବେ, ନୋଟିଫିକେସନରେ ବି ଅଛି, ପୁଅମାନଙ୍କର 25 କିଲୋମିଟର, ଝିଅମାନଙ୍କର 16 କିଲୋମିଟର। ପୁଅମାନେ ଆଉ ଝିଅମାନେ ପ୍ରତିଦିନ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଆଜି ଯାଏଁ ଫିଜିକାଲ ଡେଟ୍ ପବ୍ଲିଶ ହଉନି। ଯେଉଁଦିନ ଏକ୍ଜାମ୍ ହେଲା, ଯେଉଁମାନେ ଜାଣିଲେ ଆମ ଏକ୍ଜାମ୍ ଭଲ ଅଛି, ସେ ଦିନଠୁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଦିନେ କେହି 25 କିଲୋମିଟର ଚାଲିକି ଦେଖ, ସେତେବେଳେ ଜାଣିବ ଯେ କଷ୍ଟ କ'ଣ। କେତେ ଭାଇ ଭଉଣୀମାନଙ୍କର ଗୋଡ଼ ହାତ ବି ଫ୍ରାକ୍ଚର ହେଲାଣି ୟା ପଛରେ। 25 କିଲୋମିଟର କ'ଣ କମ୍ ହୋଇଛି କି? ହେଇନି। କିନ୍ତୁ ଆଜି ଯାଏଁ ସରକାର ଆମର ଫିଜିକାଲ ଏକ୍ଜାମ୍ କରିବା କଥା ଦୂରର କଥା, ଆଜି ଯାଏଁ ଡେଟ୍ ବି କାଢ଼ି ନାହିଁ। ସେଥିପାଇଁ ଆମେ ନଭେମ୍ବର 14ରେ ବି ଦ୍ୱାରସ୍ଥ ହେଇଥିଲୁ, କହିଲେ 7 ଦିନ ଭିତରେ କଢ଼ାଯିବ, କିନ୍ତୁ କିଛି ବି ଆସିନି। ତ ଆମେ ଏକ୍ଜାମ୍ ଦେଇକି ଲାଭ କ'ଣ? ପଢ଼ିବାର ଲାଭ କ'ଣ? ଏସବୁ ପଛରେ ଦାୟୀ କ'ଣ? କାରଣ କ'ଣ? ସମସ୍ୟା ଗୋଟେ ଯଦି ହେଇଛି ତ ତାର ସମାଧାନ ବି ଦରକାର, କିନ୍ତୁ ଆଜି ଯାଏଁ ଏହାର ସମାଧାନ ବାହାରିନି। ଆମେ ଏହିପରି ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଉଛୁ, ସେ ପୁଣି 7 ଦିନ ଟାଇମ୍ ଦେବେ, ପୁଣି 7 ଦିନ ଟାଇମ୍ ଦେବେ, ଏମିତି ବର୍ଷ ବର୍ଷ ବିତିଗଲାଣି। ସାର୍, ଆଜିକୁ ବର୍ଷେ ଉପରେ ହେଲାଣି। ଆର ବର୍ଷ ଅକ୍ଟୋବର 2023ରେ ବାହାରିଥିଲା, ଏବେ ଡିସେମ୍ବର ହେଲାଣି, କିନ୍ତୁ ଆଜି ଯାଏଁ 50% ବି ତାର ପ୍ରୋସେସିଂ ସରିନି।
ଏ ଚାକିରି କ୍ଷେତ୍ରରେ ଅନ୍ୟ ଚାକିରି କରିପାରୁନାହାନ୍ତି।
ହଁ ସାର୍, କ'ଣ ପାଇଁ ମାନେ ଫିଜିକାଲ ଏଇଟା ଛୋଟ ମୋଟ କଥା ନୁହଁ। 16 kilometre, 25 kilometre practice କରିନେବା ପରେ ଜଣେ କ୍ଳାନ୍ତ ହେଇଯିବ, ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ିବାକୁ ବି ସେତିକି ସାହସ ଆସୁନି। ଆମର କେବେ ଫିଜିକାଲ ଡେଟ୍ ବାହାରିବ ଏଇ ଚିନ୍ତାରେ ଏମିତି ସମୟ ବିତି ବିତି ଯାଉଛି। ଆମେ କେତେ ଦିନ ବସିବୁ? ଆଉ କିଛି ଆମର କାମ ନାହିଁ କି? ଆମେ ଏମିତି ରାଜରାସ୍ତାରେ ପଡ଼ି ରହିବୁ ସବୁବେଳେ? ସେଥିପାଇଁ ଆଜି ଆମେ ପଚାରିବାକୁ ଚାହୁଁଛୁ, ଆଉ ଆମେ ଆଜି ଫିଜିକାଲ ଡେଟ୍ ନେଇକି ହିଁ ଯିବୁ।
ନିଯୁକ୍ତି ମେଳା ସେଇଟା ଘୋଷଣା ହେଇଛି, କିନ୍ତୁ ଆପଣ ନିଯୁକ୍ତି ପାଇପାରୁନାହାନ୍ତି।
ନିଯୁକ୍ତି ମେଳା ଥିଲା ଡିସେମ୍ବର ସୁଦ୍ଧା କେତେଟା ଡିପାର୍ଟମେଣ୍ଟରେ ନିଯୁକ୍ତି ମେଳା ଦେବାର ଥିଲା, କିନ୍ତୁ ଏମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ନିଯୁକ୍ତି ମେଳା ଦିଆଗଲା, ପିଲାମାନଙ୍କର ପୋଷ୍ଟିଂ ବି ହେଲାଣି, କିନ୍ତୁ ଆମର ଏବେ ଯାଏଁ ଫିଜିକାଲ ଡେଟ୍ ବାହାରିଛି, ତାପରେ ନା କାଉନସିଲିଂ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଏମିତିରେ ଆଉ କେତେ ଦିନ ଲାଗିବ? ଡିସେମ୍ବର ଭିତରେ ଯାହା ହେବାର ଥିଲା ତାହାର ତ 50% ଏବେ ଯାଏଁ ସରିନି। ସେଇ ତ କଥା, ଆଜି ଯେଉଁ ପରିବେଶ ମନ୍ତ୍ରୀ କି ଜଙ୍ଗଲ ସୁରକ୍ଷାରୁ ଯେଉଁ ଆସିଥାଉଛି ଯେ ହାତୀ ମୃତ, ବାଘ ଆକ୍ରାନ୍ତ ଏଇସବୁ, କିନ୍ତୁ ଆମର ତ ଏବେ ଯାଏଁ ପୋଷ୍ଟିଂ ବି ହୋଇପାରୁନି ନା। ଏସବୁ ମୂଳରେ ଦାୟୀ କିଏ? ଆମେ କି? ଆମେ ପଢ଼ିଲୁ, ସବୁ ହେଲା, କିନ୍ତୁ ଏମାନେ 50% ବି ଆମର ସାରିନାହାନ୍ତି। ପୁଣି କହିବେ ହାତୀ ବାଘ ଏମାନଙ୍କ ମୃତ୍ୟୁ ପଛର। ତ ଆମେ ଯଦି ପୋଷ୍ଟିଂ ହେଇଥାନ୍ତା ତ ଏସବୁ ତ ଦେଖିବାକୁ ମିଳନ୍ତାନି ନା। ସେଥିପାଇଁ ଆମେ ଆଜି ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ କିଛି ସମାଧାନ ପାଇଁ। ଆମର ଏକ୍ଜାମର ପ୍ରୋସେସିଂ କମ୍ପ୍ଲିଟ୍ କରନ୍ତୁ ପ୍ରଥମେ, ଏଇଟା ଆମର ପ୍ରଥମ ନିବେଦନ ରହିବ। ଆଉ ତାପରେ ବି ଯାହା ବି ଫିଜିକାଲ ପରେ ବି ଯେଉଁ କୌଣସି ପ୍ରୋସେସିଂ ଅଛି, ତାକୁ ଆଉ 6 ମାସ ଡିଲେ ନ କରିକି ଜଲ୍ଦି ଜଲ୍ଦି ଫେବୃଆରୀ ଭିତରେ ସାରିବାକୁ ଆମର ଏଇଟା ନିବେଦନ ରହିବ। ଆଉ ଯେତେ ଜଲ୍ଦି ହେବ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆମର ପୋଷ୍ଟିଂ ଜଲ୍ଦି ହଉ ବୋଲି।